ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସ ସ୍ୱାଗତ କରୁଛି ମୁଁ ଅର୍ପିତା। ଓଡ଼ିଶା ରସଗୋଲା ପରି ପଖାଳ ପାଇଁ ମଧ୍ୟ ପ୍ରସିଦ୍ଧ। ଏଥିପାଇଁ ମାର୍ଚ୍ଚ 20 ତାରିଖକୁ ଆମେ ଏବେ ପଖାଳ ଦିବସ ଭାବେ ପାଳନ କରୁଅଛୁ। ଆସନ୍ତୁ ଦେଖିବା ଚାଷୀର ଭରସା ପଖାଳ କଂସାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି।
ପଖାଳ ମୋର ପସନ୍ଦ।
ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଉତ୍କଳ ରଙ୍ଗମଞ୍ଚରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଓଡିଶା ତରଫରୁ ପଖାଳ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସ୍ୱାମୀଜୀ ଅଦ୍ୱୈତ ନନ୍ଦ ସରସ୍ବତୀ, ମହନ୍ତ ଶ୍ରୀରାମକୃଷ୍ଣ ଦାସ ମହାରାଜ, ବାବାଜୀ ସତ୍ୟାନନ୍ଦ ମହାରାଜ ଓ ପଣ୍ଡିତ ଦାଶରଥି ସାମନ୍ତରାୟ ଯୋଗ ଦେଇଥିଲେ।
ପ୍ରଚାରକ ତାଙ୍କୁ ମଧ୍ୟ ପ୍ରଣତି ନିବେଦନ କରୁଛି। ରବି ବାବାଙ୍କୁ ମଧ୍ୟ ପ୍ରଣତି ଏବଂ କୁନି ପ୍ରବଚକ ଆପଣମାନେ କିଛି ଦିନ ତଳେ ପ୍ରାର୍ଥନା ଚ୍ୟାନେଲ ଏଇଭଳି ଯେଉଁ ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ତ ଏଇ କୋଟି କୋଟି ବ୍ରହ୍ମାଣ୍ଡ, ତା ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡରେ କେତେଟା ଦ୍ୱୀପ, ତା ଭିତରେ ଗୋଟିଏ ଦ୍ୱୀପ ଜମ୍ବୁ ଦ୍ୱୀପ, ସେ ଜମ୍ବୁ ଦ୍ୱୀପରେ କେତେ
ଆମେ ପଖାଳ ଦିବସର ଉପକାରିତା ଆମେ ଜାଣିଲେ ଏଇ କରୋନା ପିରିୟଡ଼ରେ, ଯେତେବେଳେ ଗବେଷକମାନେ କହିଲେ ପଖାଳ ଖାଇଲେ ବହୁତ ରୋଗ ଭଲ ହୁଏ। କିନ୍ତୁ ଆମେ ଧୀରେ ଧୀରେ ଓଡ଼ିଆ ହିସାବରେ ଆମେ ଭୁଲି ଯାଉଛେ ପଖାଳକୁ। ଫାଷ୍ଟଫୁଡ଼ଠୁ ଆରମ୍ଭ କରି ସବୁ ଜିନିଷ ବାହାର ଜିନିଷ ଖାଇବାକୁ ଚେଷ୍ଟା କରୁଛୁ। ତେଣୁ ଆମେ ଗତ ବର୍ଷଠୁ ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ ଅବସରରେ ଜଗନ୍ନାଥ ଯଦି ପଖାଳ ଖାଉଛନ୍ତି, ତାହେଲେ ଆମେ ଖାଇବାକୁ ପ୍ରମୋଟ୍ କରିବା ପାଇଁ ଓଡ଼ିଆମାନେ ପୁଣି ଥରେ ସେଇ ଖାଦ୍ୟ ଗୁଡ଼ିକ ଗ୍ରହଣ କରିବା ପାଇଁ ଆମେ ସେଟାକୁ ପ୍ରମୋଟ୍ କରିବାକୁ ଚିନ୍ତା କଲୁ। ଜଗନ୍ନାଥ ଦିନ ଭିତରେ ପ୍ରାୟ 5 ପ୍ରକାର ପଖାଳ ଖାଆନ୍ତି: ପଲ୍ଲୀ ପଖାଳ, ଟଭା ପଖାଳ, ଘିଅ ପଖାଳ। ତେଣୁ ଜଗନ୍ନାଥ ଯଦି ଆମ ପ୍ରଭୁ ଯଦି ଖାଉଛନ୍ତି, ତାହେଲେ ଆମେମାନେ ବି ଖାଇବା। ସେଇ ହିସାବରେ ଆମେ ଗତ ବର୍ଷ କରିଥିଲୁ। ଏ ବର୍ଷ ବି ଆମେ ସେଇ ଦହି ପଖାଳ, ଟଭା ପଖାଳ ମିଶେଇକି କରିଛୁ। ସାରା ଓଡ଼ିଶାର ଯେଉଁମାନେ ଚେତନା କେନ୍ଦ୍ର, ଜଗନ୍ନାଥ ଚେତନା କେନ୍ଦ୍ରର ଯେଉଁମାନେ ପ୍ରତିନିଧି ଅଛନ୍ତି ଆଉ ସେବା ସମିତିର ଯେଉଁ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡାକିଛୁ। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଭଳିଆ।
ଆସୁନୁ। ହଁ, ହଁ, ମୁଁ ଜାଣିଛି, ମୁଁ ଦେଇଦେଇଛି, ତୁ ଦେଇଦେବୁ।
ପାଣି।
ପାଣି।